ଗଧଙ୍କୁ ଜେଲ୍। ମୂଲ୍ୟବାନ ଗଛ ଖାଇ ଦେଇଥିବାରୁ ୮ଟି ଗଧଙ୍କୁ ୪ ଦିନ ଜେଲ୍ରେ ରହିବାକୁ ପଡିଛି। ଉତ୍ତରପ୍ରଦେଶର ଜାଲାଉନ ଜିଲ୍ଲାରେ ଗତ ସପ୍ତାହରେ ଏହି ଚର୍ଚ୍ଚିତ ଘଟଣାଟି ଘଟିଛି। ଉରାଇ ଜେଲ୍ ବାହାରେ ଥିବା ପ୍ରାୟ ୫ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ ନଷ୍ଟ କରିଥିଲେ ଏହି ୮ଟି ଗଧ। ଗଧଙ୍କ ମାଲିକ କମଳେଶ ଗଧଗୁଡ଼ିକୁ ଛାଡ଼ି ଦେଇଥିଲେ, ଆଉ ସେମାନେ ଜେଲ୍ ନିକଟରେ ମୂଲ୍ୟବାନ ଗଛ ଥିବା କ୍ଷେତ ଉଜାଡ଼ି ଦେଇଥିଲେ। ପୋଲିସ ଗଧଗୁଡ଼ିକର ମାଲିକଙ୍କୁ ପ୍ରଥମେ ପାଇନଥିଲା, ତେଣୁ ଗଧଗୁଡ଼ିକୁ ପୋଲିସ ଅଟକ ରଖିଥିଲା। ଗତ ୨୪ ତାରିଖରୁ ଜେଲ୍ ଭିତରେ ଗଧଗୁଡ଼ିକୁ ଅଟକ ରଖାଯାଇଥିଲା। ଏପଟେ ଗଧଙ୍କୁ ଖୋଜୁଥିବା ମାଲିକ କମଳେଶ କୌଣସି ସୂତ୍ରରୁ ଖବର ପାଇ ପୋଲିସ ନିକଟରେ ପହଞ୍ଚିଥିଲେ। ତାପରେ ଜେଲ୍ରୁ ଛାଡ଼ ପାଇଛନ୍ତି ୮ଟି ଗଧ। ବିଚରା ପଶୁ, ସେ କ'ଣ ଜାଣନ୍ତି କିଏ ମୂଲ୍ୟବାନ ଗଛ, କାହାର ଗୁରୁତ୍ୱ କେତେ?
गधे नुकसान किए थे, साहब मंगवाए थे, पेड़ पौधे लगवाए थे, जिनको मना किया गया, कई दिनों मना किया गया, नहीं माने गधे वाले, आने पे मना किया गया था, लेकिन नहीं माने, वो छोड़ देते थे, वो नुकसान कर गए पेड़।
कितना नुकसान कर गए थे आपका?
अब काफी महंगे महंगे पेड़ आए थे, साहब मंगवाए थे, जो नुकसान कर गए।
हमने ये देखा है जिस जेल में बच्चे बंद होते थे, आज पहली दफे गधे बंद हो रहे, खच्चर।
कितने गधे थे और कितने आज रिहा किए गए?
ऐसे थे, 8-10 थे सब।
तो क्या आपको लगा ऐसा?
हमको लगा क्या कि जो बंद होते थे बच्चे उसकी जगह जो है खच्चर बंद होने लगे।